ସମସ୍ତ ଭକ୍ତ
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ରଥଯାତ୍ରାରେ ନବଜାତ ଶିଶୁଙ୍କୁ ଦେବଦର୍ଶନ ବା ରଥ ଛୁଆଁଇବା ବିରଳ ପରମ୍ପରା ପୁରାଣ ସହିତ ଯୋଡ଼ି ହୋଇ ରହିଛି। ଜୟ ଶ୍ରୀ ଦଧିବାମନ ମହାପ୍ରଭୁ।
ଛୁଆମାନଙ୍କର ରଥ ଛୁଆଁ।
ହଡ଼ବଡ଼ ବିଲକୁଲ ହଡ଼ବଡ଼ ନାହିଁ, ଛୁଆମାନଙ୍କୁ ଚଢ଼ାଇବା ସମୟ ଦାୟିତ୍ୱ ନେଇକରି ଧୀରେ ଧୀରେ ଚଢ଼ାନ୍ତୁ। ଯେଉଁମାନେ ରଥ ଛିଆଇ ନାଇଁ ପାରିବେ, ସେମାନେ ବାଟ ରାସ୍ତାରେ ବି ଛିଡ଼ା ଛୁଆଇ ପାରିବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ନିଜର ଛୁଆମାନଙ୍କୁ ରଥ ଉପରେ ଚଢ଼ାଇବା। ଯେଉଁମାନେ ଏଠାରେ ଛୁଆଇ ପାରିନାହାନ୍ତି, ସେମାନେ ରାସ୍ତାରେ ଛୁଆଇବେ। ଏକଦମ ଧୀରେ ଧୀରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତେ ସତର୍କ ହୋଇ ଧୀର ସ୍ଥିର ଭାବରେ ଆମେ ରଥ ଆମର ଯିବ ବଡ଼ଦାଣ୍ଡକୁ, ଭଟଲି କ୍ଷେତ୍ର ବଡ଼ଦାଣ୍ଡ ଭଟଲି ଧାମ। ଦଧିବାମନ ସ୍ୱାମୀଙ୍କର ବର୍ତ୍ତମାନ ରୌପ୍ୟ ଖଚିତ ମୁକୁଟ ଯେପରି ସୁନ୍ଦର, ଚକା ନୟନ ସେପରି ସୁନ୍ଦର, ଅମଳାନ ପାଟ ସେପରି ସୁନ୍ଦର, ସେଇ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବସନ୍ତୁ। ସମସ୍ତେ ଧାଡ଼ି ହୋଇ ରୁହନ୍ତୁ, ଠେଲା ପେଲା ହୁଅନ୍ତୁନି, ଛୁଆମାନେ ପଡ଼ିଯିବେ। ସମସ୍ତଙ୍କୁ ଅନୁରୋଧ, ଧାଡ଼ି ହୋଇ ରୁହନ୍ତୁ।
ଏଠାରେ ପୂଜା ପାଉଥିବା ବାମନ ରୂପୀ ଭଗବାନ ଶ୍ରୀ ଦଧିବାମନଙ୍କୁ ବାଳକ ରୂପରେ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ। ଦେଖନ୍ତୁ, ବାପା ମା ମାନେ ନିଜ ନବଜାତ ଶିଶୁଙ୍କୁ ରଥ ଛୁଆଁଇବା ପାଇଁ କିପରି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି। ଜୟ ଶ୍ରୀ ଦଧିବାମନ। ଛୁଆଙ୍କୁ ରଥ ଛୁଆଁଇବା ପାଇଁ ବରଗଡ଼ ଜିଲ୍ଲା, ଜିଲ୍ଲା ବାହାର, ଏପରିକି ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ଭଟଲି ଧାମକୁ ଦଧିବାମନଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ।
ଯେଉଁମାନେ ରସିଦ କାଟିବାକୁ ଚାହାନ୍ତି, ଡାହାଣ ପାର୍ଶ୍ୱରେ ରସିଦ କଟା ହେଉଛି।